Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ଅଫ୍ ଅଲ୍ ମୋ ତରଫରୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ ଯେମିତିକି ମୁଁ ତ ଏବେ ଭୁବନେଶ୍ୱରରେ ଅଛି। ଆକ୍ଚୁଆଲି ମୁଁ ମାନେ ଅଷ୍ଟମୀ ପରେ ଆସିଥାନ୍ତି, କିନ୍ତୁ ଅର୍ଜେଣ୍ଟଲି କାମ ପଡ଼ିଲା, ସେଇଥିପାଇଁ ମୋତେ ହଠାତ୍ ଆସିବା ପାଇଁ ପଡ଼ିଲା। ଆଉ ଯେହେତୁ ଆଜି ପ୍ରଥମାଷ୍ଟମୀ, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ପୁରା ଫ୍ରେଶ୍ ହେଇଯାଇଛି ଆଉ ରେଡ଼ି ହେଇକି ଏବେ ମୁଁ ଯିବି ମନ୍ଦିର। ଫାଷ୍ଟ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସେ, ପୂଜାପୂଜି କରିକି ଆସିବି। ଆଉ ଘରେ ତ ଥିଲେ ଆଜି ପୂଜାପୂଜି ହେଇଥାନ୍ତା, ମାନେ ବହୁତ ଜିନିଷ ହେଇଥାନ୍ତା, ପିଠାପଣା ବି ହେଇଥାନ୍ତା। ତ ସେଇ ଘରର ସବୁ ଜିନିଷକୁ ମୁଁ ମିସ୍ କରୁଛି, କାହିଁକିନା ସେତିକି ଅର୍ଜେଣ୍ଟଲି କାମ ନଥିଲେ ମୁଁ କେବେ ବି ଅଷ୍ଟମୀ ପୂର୍ବରୁ ଆସିନଥାନ୍ତି। ଆଜି ତ ସମସ୍ତେ ମାନେ ବଡ଼ ଯେଉଁମାନେ ଘରର, ସେମାନେ ତ ବହୁତ ହିଁ ଏକ୍ସାଇଟେଡ଼୍ ଥାଆନ୍ତି, କାହିଁକିନା ନୂଆ ଡ୍ରେସ୍ ହୁଏ। କିନ୍ତୁ ଆମ ଆଡ଼େ ତ ମାନେ ବଡ଼ ସାନ ମାନେ ବୋଥକୁ ଦିଆଯାଏ। ମାନେ ଯେମିତିକି ମୋର ନୂଆ ଡ୍ରେସ୍ ହେଇଛି, ମୋ ଭାଇର ହେଇଛି, ତ ଗୋଟେ ଗୋଟେ ଆଡ଼େ ମାନେ ବଡ଼ମାନଙ୍କୁ ହିଁ କେବଳ ନୂଆ ଡ୍ରେସ୍ ଦିଆଯାଏ। ସେଥିପାଇଁ ଘରରେ ଯେତିକି ମାନେ ବଡ଼ ଥାଆନ୍ତି ଘରର, ସେମାନେ ବହୁତ ହିଁ ଖୁସି ଥାଆନ୍ତି, କାହିଁକିନା ଆମେ ବି ଛୋଟବେଳେ ସେୟା କରୁଥିଲୁ। ଯେବେ ବି କିଛି ଫେଷ୍ଟିଭାଲ୍ ଆସେ, ନୂଆ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ହିଁ ଏକ୍ସାଇଟେଡ଼୍ ଥାଉ, ଆଉ ସ୍ପେଶିଆଲି ପ୍ରଥମାଷ୍ଟମୀ ହଉ, ରଜ ହଉ। ତ ଏବେ ତ ମୁଁ ଫିଲହାଲ ରେଡ଼ି ହେଇସାରିଲିଣି। ଏବେ ମୁଁ ବାହାରିକି ଚାଲିଲି ମନ୍ଦିର। ମୁଁ ଯାଏ ଫାଷ୍ଟ ମନ୍ଦିରରେ ଆଗ ଟିକେ ଦର୍ଶନ କରିକି ପୂଜାପୂଜି କରିଦେଇକି ଆସେ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଅଙ୍କଲ, ଦୀପ ଗୋଟେ ଦେଇଦିଅନ୍ତୁ। କ'ଣ କହିଲେ? ହଁ, 5 ଟଙ୍କିଆ ଭୋଗ ହବ। ଭୋଗ ଦେଇଦେବେ ଗୋଟେ ଇଏ, ଆଉ ଦୀପ ଦେଇଦିଅନ୍ତୁ। ଭୋଗ ସେଇଗୁଡ଼ା ଦେଇଦିଅନ୍ତୁ। ହଁ, ସେଇଗୁଡ଼ା ମିଶେଇକି ସବୁଥିରୁ ଦେଇଦିଅନ୍ତୁ। ଛୋଟ ଦେଇଦିଅନ୍ତୁ, ଛୋଟ ଦେଇଦିଅନ୍ତୁ, ପେଡ଼ା ଦେଇଦିଅନ୍ତୁ ଆଉ ମିଶେଇକି ସବୁଥିରୁ ଗୋଟେ ଗୋଟେ ଦେଇଦିଅନ୍ତୁ କି ଯେମିତି। ହଁ।
ମୋତେ ଗୋଟେ ମୋବାଇଲ ଦେଇଥିଲେ ଯେ ମୁଁ ମୋଟେ ଜାଣିପାରୁନି ସେଗୁଡ଼ାକ। ପାଠ ପଢ଼ିଥିଲେ।
ଆଉ ବାବୁ ପୁଅ ଖାଇସାରିଲୁଣି? ଖାଇଦେ। ଖା। ବାଏ। ମହାପାତ୍ର, ସୁଭାଷ ମହାପାତ୍ର, ଅଭିନନ୍ଦନ, କବିତା ମହାପାତ୍ର, ପ୍ରିୟ ମହାପାତ୍ର, ଶକ୍ତି ମହାପାତ୍ର, ସବୁ ପରିବାର। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଦର୍ଶନ ମୋର ସରିଗଲା ଆଉ ଏଇଠି ମୁଁ ଭୋଗ ବି ଲଗେଇ ଦେଇଛି। ଆଉ ଏବେ ଟିକେ ମନ୍ଦିର ଚାରିପଟ ମୁଁ ବୁଲୁଛି। ଟିକେ ଟାଇମ୍ ମନ୍ଦିର ବେଢ଼ାରେ ବୁଲି ସାରିକି ତାପରେ ମୁଁ ରୁମ୍କୁ ଯିବି। ଏଇ ମନ୍ଦିର ତ ଆମର ରୁମ୍ ପାଖରେ, ଯେଉଁଟାକି ଆପଣମାନେ ଆଗରୁ ବି ଭିଡ଼ିଓରେ ଦେଖିଛନ୍ତି। ଆଉ ଏବେ ମୋର ପୂଜାପୂଜି ସରିଗଲା, ସବୁ କାମ ବି ସରିଗଲା, ଆଉ ଏବେ ମୁଁ ଚାଲିଲି ରୁମ୍କୁ। ଠିକ୍ ଅଛି, ମୁଁ ଯାଇକି ଆଗ ରୁମ୍ରେ ପହଞ୍ଚିଯାଏ।
ପାଟି କରନା ରେ।
ମନ୍ଦିରରୁ ପୂଜା ସାରିକି ଏବେ ପଳେଇ ଆସିଲି ଆଉ ଏଇଠି ରହିଲା ଭୋଗ। ଘରେ ତ ଆଜି ଥିଲେ ମାନେ ପୂଜା ବି ହେଇଥାନ୍ତା, ପିଠା ବି ହେଇଥାନ୍ତା। ଘରେ ତ ଏମିତିରେ ପିଠା ହେଇଥିବ, କାହିଁକିନା ଏଥର ପ୍ରଥମାଷ୍ଟମୀରେ ମୁଁ ନାହିଁ କି ମୋ ଭାଇ ନାହିଁ। ଘର ଲୋକ ଆକ୍ଚୁଆଲି ବହୁତ ମନ ଦୁଃଖ ବି କରୁଥିଲେ, କାହିଁକିନା ଆମେ ଦୁଇ ଜଣ ଯାକ ଏଥର ଏଇ ବର୍ଷ କେହି ବି ନାହୁଁ। ଆଉ ତ ଘରେ ତ ବହୁତ ବଢ଼ିଆ ସେ ପ୍ରଥମାଷ୍ଟମୀ ସେଲିବ୍ରେଟ୍ ହୁଏ, ମାନେ ପିଠାପଣା ହୁଏ, ଯେଉଁଟାକି ପ୍ରଥମାଷ୍ଟମୀର ସ୍ପେଶାଲ୍ ପିଠା ଏଣ୍ଡୁରି ପିଠା, ହଳଦୀ ପତ୍ରରେ ଯେଉଁଟା ତିଆରି ହୁଏ। ଆଉ କେଉଁମାନଙ୍କୁ ଏଣ୍ଡୁରି ପିଠା ଖାଇବା ପାଇଁ ଭଲ ଲାଗେ, ସେମାନେ ସିଓର କମେଣ୍ଟ କରିକି କହିବେ। ଆଉ ବହୁତ ପୂଜାପୂଜି ବି ହୁଏ, କାହିଁକିନା ବହୁତ ବଢ଼ିଆ ଲାଗେ ପ୍ରଥମାଷ୍ଟମୀଟା। ଆଉ ଘରର ମାହୋଲକୁ ତ ଅବଭିୟସଲି ମୁଁ ମିସ୍ କରୁଛି, କାହିଁକିନା ଯେହେତୁ ମୁଁ ପ୍ରଥମାଷ୍ଟମୀରେ ଘରେ ନାହିଁ। ତ କିଛି ନାହିଁ, ସେମିତି ହୁଏ, ଗୋଟେ ଗୋଟେ ବର୍ଷ ଆମେ ଆଟେଣ୍ଡ କରିପାରୁନି ଫ୍ୟାମିଲି ମେମ୍ବରଙ୍କ ସହିତ। ତ ଏଇଠି ତ ମୋର ଏବେ ପୂଜାପୂଜି ସରିଯାଇଛି ଆଉ ଭୋଗ ବି ମୁଁ ନେଇକି ପଳେଇ ଆସିଛି। ମୁଁ ଯାଏ ଆଗ ଟିକେ ଭୋଗ ଖାଇଦିଏ, ଦେନ୍ ଦେଖିବା ଆଜି କ'ଣ କ'ଣ ହେଉଛି। ସେମିତି ତ କିଛି ପ୍ଲାନିଂ ନାହିଁ କି ଭିଡ଼ିଓରେ ଆଜି କ'ଣ ହେବ। ଦେଖାଯାଉ ଦିନ ସାରା ମୁଁ କ'ଣ କରୁଛି। ତ ଆପଣମାନେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ ଆଉ କମେଣ୍ଟ କରିକି ସିଓର କହିବେ କି ପ୍ରଥମାଷ୍ଟମୀ କିଏ କେମିତି ସେଲିବ୍ରେଟ୍ କଲେ, ଆଣ୍ଡ ହଁ, କିଏ କିଏ ଏଣ୍ଡୁରି ପିଠା ଖାଇଛନ୍ତି ଆଉ ଖାଇବା ପାଇଁ ଭଲ ଲାଗେ, ମୋତେ ସିଓର କମେଣ୍ଟ କରିକି କହିବେ। ପ୍ରଥମାଷ୍ଟମୀ ସ୍ପେଶାଲ ଆଜି ଆମର ହେଇଛି ଚକୁଳି ପିଠା ଆଉ ତା ସହିତ ଭଜା, ଆଉ ଏଇଠି ରହିଲା ଖଟା, ଆଣ୍ଡ ଇଏ ହେଲା ମୋର ଫେଭରାଇଟ୍ କ୍ଷୀରି। ତ ଏତେ ଟେଷ୍ଟି ଖାଇବା ତ ସାମ୍ନାରେ ଦେଖିକି ମୁଁ ଆଉ ରହିପାରୁନି, ମାନେ ଭୋକଟା ଆହୁରି ଡବଲ୍ ହେଲାଣି। ମୁଁ ଯାଇକି ଫାଷ୍ଟ ଖାଇଦିଏ। ଖାଇ ପିଇ ସାରିକି ମୁଁ ଶୋଇ ପଡ଼ିଥିଲି, କାହିଁକିନା ଖାଇବାଟା ଏତେ ଟେଷ୍ଟି ଥିଲା, ମାନେ ବିଛଣାରେ ପଡ଼ୁ ପଡ଼ୁ ହିଁ ମୋତେ ନିଦ ହେଇଗଲା। ଆଉ ଏବେ ଶୋଇକି ଉଠିକି ମୁଁ ରେଡ଼ି ହେଇଯାଇଛି, କାହିଁକିନା ଏବେ ମୁଁ ଟିକେ ବାହାରିଛି ଇସ୍କନ ଯିବା ପାଇଁ, ଯେହେତୁ ପ୍ରଥମାଷ୍ଟମୀଟା ଆଜି। ଆଉ ସକାଳେ ତ ମୁଁ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି କି ଆମ ରୁମ୍ ଫ୍ରଣ୍ଟ ମନ୍ଦିରକୁ ଯାଇଥିଲି, ଭୋଗ କରିକି ନର୍ମାଲ୍ ପୂଜା ଫୂଜା କରିକି ପଳେଇ ଆସିଥିଲି। ଆଉ ଯେହେତୁ ଅଷ୍ଟମୀଟା ଅଛି, ସେଥିପାଇଁ ଭାବିଲି କି ଇଭିନିଂ ଟାଇମ୍ରେ କୁଆଡ଼େ ଟିକେ ବୁଲିବା ପାଇଁ ଯିବି। ସେମିତି ତ ପର୍ଟିକୁଲାର କିଛି ହଠାତ୍ ପ୍ଲାନିଂ ହେଇନଥିଲା, ତ ସେଇଥିପାଇଁ ପୂଜା ଆଉ ମୁଁ ଭାବିଲୁ କି ଟିକେ ଯିବୁ ଇସ୍କନ, ବୁଲିକି ଆସିବୁ। ଆଉ ଆମେ ଦୁଇ ଜଣ ଏବେ ରୁମ୍ରୁ ଏଇଠୁ ବାହାରିକି ଯିବୁ। ମୁଁ ତ ରେଡ଼ି ହେଇସାରିଲିଣି ଆଉ ପୂଜା ରୁମ୍ରେ ଅଛି, ମାନେ ରେଡ଼ି ହେଉଛି। ଆମେ ଦୁଇ ଜଣ ଏଇଠୁ ରୁମ୍ରୁ ବାହାରିକି ଯିବା ଆଉ ସେପଟୁ ରଶ୍ମି ଆସିବ। ଆମେ ତିନି ଜଣ ସାଙ୍ଗ ହେଇକି ଯିବୁ ଇସ୍କନ। ତ ଠିକ୍ ଅଛି, ତାହେଲେ ଡେରି ନ କରିକି ମୁଁ ବାହାରିକି ଯାଏ। ଡିରେକ୍ଟଲି ଇସ୍କନରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଇସ୍କନ ଫ୍ରଣ୍ଟରେ। ଆଉ ବାହାରଟା ତ ଆଜି ଟିକେ ଥଣ୍ଡା ଲାଗୁଛି, ଯେମିତିକି ଇସ୍କନ ଦିନବେଳା ଅପେକ୍ଷା ରାତିରେ ଆହୁରି ଅଧିକା ସୁନ୍ଦର ଲାଗେ, ମାନେ ମାହୋଲଟା ଆହୁରି ବଢ଼ିଆ ଦେଖାଯାଏ। ତ ଫିଲହାଲ ମୁଁ ତ ଏବେ ଚାଲିଲି ଭିତରକୁ। ଠିକ୍ ଅଛି, ତାହେଲେ ମୁଁ ଭିତରକୁ ଯାଏ, ଭିତରର ମାହୋଲ ବି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ରଶ୍ମି ଆସିବାରେ ଟିକେ ଲେଟ୍ ହେଲା, ସେଥିପାଇଁ ଆମେ ଦୁଇ ଜଣ ଭିତରକୁ ପଳେଇ ଆସିଲୁ। ଆଉ ସିଏ ତ ଆସିକି ଅଲମୋଷ୍ଟ ଆଉ 2 ମିନିଟ୍ରେ ପହଞ୍ଚିଯିବ। ଆଉ ସନ୍ଧ୍ୟା ଆଳତୀ ବି ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଭିତରକୁ ଯିବା ଆଉ ସନ୍ଧ୍ୟା ଆଳତୀ ଦେଖିବା।
ନମସ୍ତେ ସରସ୍ୱତୀ ଦେବେ, ଗୌରବାଣୀ ପ୍ରଚାରେ।
Prabhupada Jaya Prabhupada Jaya Prabhupada Jaya Prabhupada. Prabhu Nityananda Shri Advaita Gadadhar Srivasadi Gaura Bhakta
Jaya Shri Krishna Chaitanya Prabhu Nityananda Shri Advaita Gadadhar Srivasadi Gaura Bhakta.
Hare Rama, Hare Rama, Rama Rama, Hare
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Krishna, Hare Krishna, Krishna Krishna, Hare Hare Rama, Hare Rama, Rama Rama, Hare
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଇସ୍କନରେ ସନ୍ଧ୍ୟା ଆଳତୀ ସରିବା ପରେ ଏବେ ଆମେ ପଳେଇ ଆସିଥିଲୁ ତା ସାଇଡ଼୍ରେ ଯେଉଁ ମନ୍ଦିର ଅଛି। ଆଉ ଏଇଠି ତିନି ଜଣ ଯାକ ଟିକେ ଟାଇମ୍ ବସିକି ତାପରେ ଆମେ ବାହାରିକି ଯିବୁ। ସବୁଆଡ଼େ ଦର୍ଶନ କରିସାରିବା ପରେ ଆଉ ସନ୍ଧ୍ୟା ଆଳତୀ ଦେଖି ସାରିକି ଏବେ ମୁଁ ବାହାରିକି ପଳେଇ ଆସିଲି। ଆଉ ସନ୍ଧ୍ୟା ଆଳତୀ ଦେଖି ସାରିଲା ପରେ ମନକୁ ପୁରା ଶାନ୍ତି ମିଳିଲା। ସମସ୍ତେ ପୁରା ଭକ୍ତିରେ ହଜି ଯାଇଥିଲେ। ତାର ଦୃଶ୍ୟ ତ ବହୁତ ସୁନ୍ଦର ଥିଲା। ଆପଣମାନେ ବି କମେଣ୍ଟ କରିକି କହିବେ ଆପଣମାନଙ୍କୁ ସନ୍ଧ୍ୟା ଆଳତୀ କେମିତି ଲାଗିଲା। ଇସ୍କନରୁ ବାହାରିକି ଆସିଲା ବେଳକୁ ସାଇଡ଼୍ରେ ପ୍ରସାଦ ଦେଉଥିଲେ, ଆଉ ଆମେ ଏବେ ତ ପ୍ରସାଦ ନେଇକି ଆସିଛୁ। ଆଉ ପ୍ରସାଦଟା ଏତେ ଟେଷ୍ଟି ଥିଲା, ମାନେ ମନ୍ଦିରର ଖାଇବା ତ ସବୁବେଳେ ହିଁ ଟେଷ୍ଟି ଥାଏ। ବହୁତ ବଢ଼ିଆ ଲାଗିଲା, ମାନେ ମନକୁ ପୁରା ଶାନ୍ତି ମିଳିଗଲା ପ୍ରସାଦ ଖାଇକି।
ଇସ୍କନର ବୁଲାବୁଲି କରିସାରିକି ଏବେ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ଇସ୍କନର ମାହୋଲ ଆଜି ବହୁତ ହିଁ ବଢ଼ିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ଥିଲା ଆଜି ମୋର ଦିନ ସାରା, ମାନେ ମୁଁ କ'ଣ କ'ଣ କଲି ତ ଆପଣମାନଙ୍କୁ ଦେଖେଇଲି। ଏମିତି ୱେରେ ମୁଁ ଆଜି ପ୍ରଥମାଷ୍ଟମୀ ସେଲିବ୍ରେଟ୍ କଲି। ଆଉ ଆପଣମାନଙ୍କର ବି କେମିତି କ'ଣ ପ୍ରଥମାଷ୍ଟମୀ ଗଲା, ଆପଣମାନେ କେମିତି କ'ଣ ପ୍ରଥମାଷ୍ଟମୀ ପାଳିଲେ, ମୋତେ ସିଓର କମେଣ୍ଟ କରିକି କହିବେ। ତ ଏଇଟା ଥିଲା ଆଜିର ମୋର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night.